ଜଟାଟପିଙ୍ଗଲ ଜଳ ପ୍ରବାହ ପାପିତସ୍ଥଲେ ଗଲେବଲମ୍ବ୍ୟ ଲମ୍ବିତାं ଭୁଜଙ୍ଗ ଜୁଙ୍ଗ ମାଲିକାं
ଏହେ ଭାଇରେ, ବନ୍ଦ କର ରେ ଭାଇ, ଏମିତି କାଇଁ ମାଛି ଭଳିଆ ପୁଁ ପୁଁ ହେଇଯାଉଛୁ?
ଡମଡ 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 ନାଡ଼ ବାଡ଼ ସର୍ବୟଂ ଚକୋର ତାଣ୍ଡ ତାଣ୍ଡବଂ ଚନୁତନ ଶିବ ଶିବಂ।
ଏ ବୋପାଲ ମା, ଭାଇର ମନ୍ତ୍ର ଶୁଣି ମୋ ହୃଦୟକୁ ଛୁଇଁଲେ, ମୋ ହୃଦୟକୁ ପୁରା ଛୁଇଁଲା, ତୀର ମାରିଲା ବେଳେ ମାରିଦେଇଛି। ମୁଁ ଶଳା ହେବେ କାଲି ଏକା ମୁଁ ଖ୍ରୀଷ୍ଟିଆନ ଠାରୁ ହିନ୍ଦୁ ହେଇଯିବି। ଏତେ ଭଲ କହୁଛ ଭାଇ, ତମ ପାଟିରୁ ସେ ପୁଡ଼ିଆ ଖାଉଥିବା ଗନ୍ଧ ନା ଏ ସ୍କ୍ରିନ୍ରୁ ବାହାରକୁ ପଳେଇ ଆସି ମୋ ନାକ ଭିତରେ ପଶିଲା। ସେ ଶଳା ତୋର ମନ୍ତ୍ର ଶୁଣିକି ନା ମୋ ମୁଣ୍ଡ ବୁଲଉଥିଲା, ଗାଳି କରିବାକୁ ଇଚ୍ଛା ହଉଥିଲା। ମନ୍ତ୍ରକୁ ମନ୍ତ୍ର ପରି ପଢ଼, ବୁଝିଲ? ରେସପେକ୍ଟ କର। ସେଟା ତ ଗୋଟେ ସ୍କ୍ରିପ୍ଚର୍ସ, ଗଡର ସ୍କ୍ରିପ୍ଚର ସେଇଟା, ଆଉ ଗୋଟେ ମହାନ ବ୍ୟକ୍ତିମାନେ ଲେଖିଛନ୍ତି, ତାହାକୁ ରେସପେକ୍ଟ କରିବା ଦରକାର। ତମ ପୁଡ଼ିଆ ଖାଉଥିବା ପାଟିରେ କେବେ ଉଚ୍ଚାରଣ କରନି। ଆମ ବାଲେଶ୍ୱରର ବଡ଼ ବଡ଼ ଧର୍ମ ରକ୍ଷକମାନଙ୍କ ପାଟିରୁ କେମିତିକା ଭାଷା ବାହାରୁଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆମର ତପି ଭାଇର ସାନ ଭାଇ କେମିତିକା ଭାଷା କହୁଛି ଦେଖ।
ଏଇ ଯୋଉ ଶିବ ତାଣ୍ଡବ ବହିରେ ବି ଲେଖାଯାଇଛି, ଏଟା କୋଉ ଏ ଯୋଉ ଛକା ଲେଖିଛି, ଏ ଛକା ନୁହଁ, ଏଟାର ଲେଖା ହେଇଛି ରାବଣ କୃତ ଶିବ ତାଣ୍ଡବ। ହନୁମାନ ଚାଳିଶାରେ ଯୋଉ ଭଳିଆ ଲେଖାଯାଇଛି ସମସ୍ତଙ୍କ ନା, ଇଏ ଯୋଉ ସବୁ ପଳେଇ ଆସି କହୁଛନ୍ତି ଆମେ ଲେଖିବୁ, ବେଦୀ କୋଉଠି ଲେଖିଛ ନା? ସିଏ ଗୋଟେ ବ୍ରାହ୍ମଣ ଘର ପିଲା, ସିଏ ବେଦ ପାଠ ଶିଖିଛି, ଜନ୍ମ ବେଳୁ ସେ ବେଦ ପଢିଛି, ସେ ଶିଖିଛି, କାଇଲା ଅସୁବିଧା କଣ? ତୁମ ଗାଁର ପଶିକି ଘରେ ଯାଇକି ମୁସଲିମ ଖ୍ରୀଷ୍ଟିଆନ ଯାଇ ତୁମ ଘରେ ପଶି ଯାଉଛନ୍ତି, ସେଗୁଡା ତୁମକୁ ଦେଖା ହଉନି। ଶିବ ତାଣ୍ଡବ ଜଣେ ଗାଇଦେଲା ବୋଲି ଟେକି ନେଇ ପଳେଇବ। ନ୍ୟାସନାଲ ହାଇୱେ ଉପରେ ତୁମେ ଡେଲି ଡେଲି ଗୁରୁ ବେପାର କର, ଗୁରୁ ମାଂସ ବେପାର କରୁଛ, କାଇଁ ସେତେବେଳକୁ କହି ଦେଖାଉନାହାନ୍ତି? ଓହୋ, ତପି ବିଷୟ କହିଲେ ତୁମ ଗାଣ୍ଡି ଫାଟୁଛି ନା କଣ? ଆଉ କଥା କଥା କଣ କହୁଛ ନା ଭୁବନେଶ୍ୱର ଆମର ତମ ମା ଭୁବନେଶ୍ୱର ତ ମା ଡିମାଣ୍ଡ ପାଇଥିଲା ନା? ଭୁବନେଶ୍ୱର ମା ତୁମେ କିଣିକି ରଖିଥିଲ ଘୁଡ଼ା ଛୁଆ ବେ 02 ମନେ ରଖ ସେକେଣ୍ଡ, ତୁମେ ବାଲେଶ୍ୱରିଆ ନମ୍ବର 1 ଆମେ ହେଲା। ଆମ କତୁରୁ ଭାଷା ଶିଖିବ କି? ଆଉ ଗୋଟେ ସିଏ ଗୋଟେ ମାଧୁର ଗୋଟେ ସିଏ କିଏ ଗୋଟେ ଆଇଛି ଗୋଟେ ସାମ୍ବାଦିକ ବାଙ୍ଗୁରୁ ଏଡ଼ିକିଟେ ମାଧୁର ତ ଚାପୁଡ଼ା ମାରି ମୁହଁ ଫାଡ଼ି ଦେମି ଜାଣିଛୁ। ମୁଁ ନିରଜ କୁମାର ମିଶ୍ର, ସରୋଜ କୁମାର ମିଶ୍ର, ଯୋଉ ତପି ମିଶ୍ର ଯାହାକୁ ତୁମେ ଆରେଷ୍ଟ କରିଛ ତା ସାନ ଭାଇ। ତମେ ଏତିକି ଥରେ ଭାବ, ଯେତେବେଳେ ବାଲେଶ୍ୱର କଣ ଆଖା ଓଡିଶାର କେହି ବି ଜଣେ ହିନ୍ଦୁ ସପୋର୍ଟର ନଥିଲେ, ଯଦି ଗୋଟେ ଲୋକ ବାହାରିକି ଖ୍ରୀଷ୍ଟିଆନ ମାନଙ୍କ ଏଗନେଷ୍ଟ ବିରୋଧ କରୁଛି, ତାର କଣ ଏଇଆ? ଗୋଟେ ଲୋକ ଆର୍ମିରୁ ଆସିଛି, ଆରେ ତା ଦେହରେ ରକ୍ତ, ଆର୍ମିର ରକ୍ତ ଅଛି, ତମେ କହୁଛ କଣ କରିଦବ, ତା ଫାଶୀ ଦେଇଦବ, ଫାଶୀ କରିଦିଅ, କିଛି ନାହିଁ। ତାପରେ ବି ତାର ଆହୁରି ଦିଟା ଭାଇ ଅଛନ୍ତି, ମୁଁ ଅଛି, ମୋର ଆହୁରି ବି ଗୋଟେ ଭାଇ ଅଛି, ଏଟା ବାଲେଶ୍ୱର ମାଟି। ଆଉ ଏଠି ତୁମେ ଯୋଉ ଦାଦାଗିରି ଦେଖେଇକି କହୁଛ ପାରେଇ ଯିବ, ଭୁବନେଶ୍ୱର ତାଙ୍କର ଦେଖେଇବ, ଏଠି ବାପା ଦେଖନି। ଆଉ ତୁମେ ଭାବନି ଭୁବନେଶ୍ୱର ଆମେ ଉଠା ଚୁଲିଆ ବୋଲି, ଏଠି ଆମର ବି କିଛି ଅଛି। ଆଉ ତୁମେ ଯୋଉ କଥା କଥା କହୁଛ ଆମ ଭୁବନେଶ୍ୱର, ଆମ ଭୁବନେଶ୍ୱର, ଆମେ ବି ଆଜିଠୁ କହିବା ଆରମ୍ଭ କରୁଛୁ ଆମ ବାଲେଶ୍ୱର। ଆଉ ଆମ ବାଲେଶ୍ୱରରୁ ଯଦି ଗଣ୍ଡଗୋଳ ସୃଷ୍ଟି ହେଲା, ବାପାରେ ତୁମ ଗାଣ୍ଡି ଥରହର କରିଦମୁ, ମନେ ରଖିଥିବ।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ଏଇ ଆମେ ବି ଗଣ୍ଡଗୋଳ କରା ଶିଖିଛୁ, ଆମେ ବି ମରା ଶିଖିଛୁ, ଆମେ ବି ଚିପା ଶିଖିଛୁ, ଆମେ ବି ଟେକା ଶିଖିଛୁ। ଆଉ ତୁମେ ଯୋଉ ଭୁବନେଶ୍ୱର ଯୋଉ ସପ୍ଲିମେଣ୍ଟାରୀ ଖାଇଦେଇକି ଆସିକି କହୁନ ନା ଅଛି, ଆମର ବି ପଖାଳ ଖିଆ ଅଛି। ବାପାରେ ଗାଣ୍ଡିର ପୁରେଇ ଦମୁ, ଫଟେଇ ଦମୁ।
ପୁରା ଓଡ଼ିଶା ଜାଣି ସାରିଲାନି ଶଳା ତପି ଭାଇର ସାନ ଭାଇ କେଉଁ ପ୍ରକାର ଲୋକ ଯାକ, ଆଉ ତାଙ୍କ ପରିବାର କେଉଁ ପ୍ରକାର ଲୋକ ଯାକ। ହେଁ, କ'ଣ ଏହା ନମ୍ର ଭାଷା ତମ ପାଟିରୁ? କ'ଣ ଏହା ଭଲ ଭାଷା ତମ ପାଟିରୁ? ତମେ ପରା କହୁଛ ତପି ମିଶ୍ର ନାରୀକୁ ରେସପେକ୍ଟ ଦିଏ, ହଁ, ମା ଭଉଣୀକୁ ସମ୍ମାନ ଦିଏ। କ'ଣ ଏହା ତମର ସମ୍ମାନ? ଏତେ ବଡ଼ ବଡ଼ ଭାଷା, ଆଉ ସେ ଭାଷାରେ ପୁଣି ତମେ କ'ଣ ଲଗେଇଛ? ବିପ୍ ଲଗେଇଛ। ବିପ୍ ମାନେ କ'ଣ ଜାଣୁଥିବେ, ସାଉଣ୍ଡଟା। ଯଦି ଏତେ ବଡ଼ ବଡ଼ ଭାଷା ଦେଇକି ତମେ କହିପାରୁଛ, ଆଉ କ'ଣ କହୁଛ ନା ତମେ ନାରୀଙ୍କୁ ରେସପେକ୍ଟ କର, ମା ଭଉଣୀକୁ ରେସପେକ୍ଟ କରୁଛ, କାହିଁକି ମିଛ କଥା କହୁଛ କହିଲ? ହେଁ, ଆରେ ସେ ଯାହା ବି ଲେଖୁ, ଯାହା ବି ଲେଖିଛନ୍ତି, ସେଥିରେ କ'ଣ ହେଇଗଲା? ତମେ କପି କଲ, କପି କରିକି ସଙ୍ଗ ରିଲିଜ୍ କଲ, ସେଟା ତମର ଆଗ ଭୁଲ ନା, ତାଙ୍କର କେମିତି ଭୁଲ ହବ? ତମର ହିଁ ଭୁଲ ଅଛି ସେଥିରେ। ଆଉ ତମେ ଯାଇକି କହୁଛ କ'ଣ ନା ସେ ଝିଅ ଲେଖିନି, ଆଉ ସେ ଝିଅଙ୍କୁ ବହୁତ ବଡ଼ ବଡ଼ ଭାଷାରେ ତମେ ମାନେ ଗାଳି କରୁଛ। କ'ଣ ଏହା ଭଲ? କ'ଣ ଏହା ତମ ପାଇଁ ରେସପେକ୍ଟ? ଆଉ ଭାଇ ରହିଲା କଥା କି ଆପଣ କହୁଛନ୍ତି ନା କି ସେ ବ୍ରାହ୍ମଣ ଘରର ଜନ୍ମ ହେଇଛି, ବ୍ରାହ୍ମଣ ପୁଅଟା, ତାକୁ ସବୁ ମନ୍ତ୍ର ପଢ଼ି ଆସେ। କ'ଣ ଏଇଆ ସେ ମନ୍ତ୍ର କି? ଦେଖ,
क्या बोला तूने?
ଆରେ ଗାଙ୍ଗ ଗାଙ୍ଗ ଗାଙ୍ଗ, ଇଏ ଏଇଟା କୋଉ ପ୍ରକାର ମନ୍ତ୍ର କହିଲ? ମନ୍ତ୍ରକୁ ମନ୍ତ୍ର ପରି ପଢ଼ାଯାଏ, ବୁଝିଲ? ମନ୍ତ୍ରକୁ ଗୁଙ୍ଗା ଟାଇପ୍ର ଗାଙ୍ଗ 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 କହିଲେ ମନ୍ତ୍ର ହେଇଯାଏନି।
ମନ୍ତ୍ରକୁ ମନ୍ତ୍ର ଟାଇପ୍ ପଢ଼ାଯାଏ ଆଉ ତାର ମିନିଂ ମଧ୍ୟ ଅଛି। ତମେ ତ ଯେଉଁ ମନ୍ତ୍ର ପଢ଼ିଲ ନା, ଆର ମିନିଂଲେସ୍ ଭଳିଆ ଲାଗୁଛି।
सही पकड़े हैं।
ନିଜକୁ କହୁଛନ୍ତି କ'ଣ ନା ଧର୍ମ ରକ୍ଷକ, ନିଜେ ନିଜକୁ କହୁଛନ୍ତି କ'ଣ ନା ଧର୍ମ ରକ୍ଷକ। ଆଉ ଧର୍ମ ରକ୍ଷକମାନଙ୍କ ପାଟିରେ ଏତେ ବଡ଼ ବଡ଼ ଭାଷା। ଧର୍ମ ରକ୍ଷକମାନେ ଏମିତିକା ଭାଷା କୁହନ୍ତି? ହାଁ, ଧର୍ମ ରକ୍ଷକମାନେ ଭଲ ଭଲ ଜ୍ଞାନ ଦିଅନ୍ତି, ଭଲ ଭଲ ଜ୍ଞାନ ବାଣ୍ଟନ୍ତି। ଆଉ ଯେଉଁମାନେ ନିଜ ଧର୍ମକୁ ଭଲ ପାଆନ୍ତି, ସେ ଅଲଗା ଧର୍ମକୁ ମଧ୍ୟ ଭଲ ପାଆନ୍ତି। ଯେଉଁମାନେ ନିଜ ଧର୍ମକୁ ଯେତିକି ରେସପେକ୍ଟ କରନ୍ତି, ସେ ଅଲଗା ଧର୍ମକୁ ମଧ୍ୟ ସେତିକି ରେସପେକ୍ଟ କରନ୍ତି। ଆଉ ଏତିକି ଧରା ପଡ଼ୁଛି ଆପଣମାନେ କେତେ ନିଜ ଧର୍ମକୁ ଭଲ ପାଉଛ ଆଉ କେତେ ନିଜ ଧର୍ମକୁ ରେସପେକ୍ଟ କରୁଛ। ଆଉ କହୁଛ କ'ଣ ନା ତମେ ମାନେ ଦଙ୍ଗା ଷ୍ଟାର୍ଟ କରିବ, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାଲେଶ୍ୱରରୁ ମାରି ମାରି ଆସିବ। ଭାଇରେ, ଏ ପୃଥିବୀ ଲୋକ ଯାକ ନା ଅନ୍ଧ ନୁହନ୍ତି, ସମସ୍ତଙ୍କର ଆଖି ଅଛି, ସମସ୍ତେ ଦେଖୁଛନ୍ତି। ଆଜି ତୁମେ ଦୁଇ ଜଣଙ୍କୁ ମାରିଲ, ତମକୁ ଚାରିଜଣ ମାରିବେ। ଆରେ କାହିଁକି ମାରିବା ବିଷୟରେ ଭାବୁଛ କହିଲ? ମୁଁ ପ୍ରଶ୍ନ କରୁଛି ଆପଣମାନଙ୍କୁ, ଶୁଣନ୍ତୁ, କ'ଣ ଆପଣଙ୍କ ଧର୍ମରେ ମଣିଷ ମାରିବା ଶିକ୍ଷା ଦିଅନ୍ତି କି ନା? କେଉଁ ଧର୍ମରେ ମଧ୍ୟ ମଣିଷ ମାରିବା ଶିକ୍ଷା ଦିଅନ୍ତିନି। ସମସ୍ତେ ଚାହାନ୍ତି ମଣିଷ ବଞ୍ଚନ୍ତୁ ଏବଂ ଭଗବାନଙ୍କର ଅନୁସରଣରେ ରୁହନ୍ତୁ। ଆଉ ତମେମାନେ ଶଳା ମଣିଷ ମାରିବା ପାଇଁ ଆଗେଇ ଯାଉଛ। ଗାଇସ୍, ଯେତେ ହେବ ସେତେ ଆପଣମାନେ ଏଇ ଭିଡ଼ିଓକୁ ସେୟାର କର, ଯେହେତୁ ସମସ୍ତେ ଜାଣନ୍ତୁ। ଅଲରେଡ଼ି ଆଲମୋଷ୍ଟ ସବୁ ଓଡ଼ିଶା ଲୋକମାନେ ଜାଣିସାରିଲେ କି ତପି ମିଶ୍ର ଆଉ ତାର ଭାଇ ମଧ୍ୟ ପୁରା ବଡ଼ ପାଗଳ। ମାନେ ସେମାନଙ୍କୁ ରାଞ୍ଚି ପଠେଇବା କଥା, ରାଞ୍ଚିରେ ସେମାନଙ୍କୁ ଆଉ ସକ୍ ଦେଲେ ହିଁ ସେମାନେ ପାଗଳରୁ ଠିକ୍ ହେଇଯିବେ, ନହେଲେ ଆହୁରି ବଡ଼ ପାଗଳ ହେଇଯିବେ। ହଁ, ସମସ୍ତଙ୍କୁ ସେୟାର କର, ସମସ୍ତେ ଜାଣିବା ଦରକାର। ଠିକ୍ ଅଛି ନା? ଏତିକି ମୋର ଭିଡ଼ିଓଟା ଶେଷ କଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ। ଜୟ ହିନ୍ଦ, ଜୟ ଓଡ଼ିଶା, ପ୍ରେଜ୍ ଦ ଲର୍ଡ।